ଯୁବ ସମାଜସେବୀ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବୁଧବାର ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନରେ ଅନିୟମିତତା ନେଇ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଘେରାଉ କରାଯାଇଥିଲା। ମିଶନ ପଡ଼ିଆରୁ ଶତାଧିକ ଯୋଗ୍ୟ ହିତାଧିକାରୀ ଏକ ବିରାଟ ଶୋଭାଯାତ୍ରାରେ ଆସି ବ୍ଲକ ଆଗରେ ଧାରଣା ଦେଇଥିଲେ। ପରେ ସଦର ବିଡିଓ ନରେନ୍ଦ୍ର ଖମାରୀ ଧାରଣାସ୍ଥଳକୁ ଆସି ଯୋଗ୍ୟ ହିତାଧିକାରୀଙ୍କର ଲିଖିତ ଅଭିଯୋଗ ପତ୍ର ଗ୍ରହଣ କରି ଏ ବିଷୟରେ ଜିଲ୍ଲା ପ୍ରଶାସନଙ୍କ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନେଇ ଯୋଗ୍ୟ ହିତାଧିକାରୀଙ୍କ ସମସ୍ୟା ବୁଝିବେ ବୋଲି କହିଥିଲେ। ଅପରପକ୍ଷେ ଶ୍ରୀ ପଣ୍ଡା କହିଥିଲେ, ଯଦି ଏକ ମାସ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ଧାରଣା ତୀବ୍ର ରୂପ ନେବା ସହିତ ସଦର ବ୍ଲକରେ 26 ଗୋଟି ପଞ୍ଚାୟତ ଜନସାଧାରଣଙ୍କର ହକ୍ ପାଇଁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ସହ ଶ୍ରୀ ପଣ୍ଡା ନବୀନ ନିବାସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ବାଲେଶ୍ୱର ସଦରରୁ ଶରତ କୁମାର ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଯୋଜନାରେ ଗଲା କିଛି ଦିନ ତଳେ ଗୋଟେ ତାଲିକା ପ୍ରକାଶ ପାଇଲା। ଏ ତାଲିକାରେ ଆମର ଯେଉଁ ବାଲେଶ୍ୱର ସଦର ବ୍ଲକ, ବିଶେଷ କରି ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ 26ଟା ପଞ୍ଚାୟତ ଅଛି, ଏ ପଞ୍ଚାୟତରେ ବହୁ ହିତାଧିକାରୀ ଯେଉଁମାନେ ପ୍ରକୃତରେ ପାଇବା ଯୋଗ୍ୟ ତାଙ୍କୁ ଘର ମିଳିଲା। କେଉଁମାନଙ୍କୁ ଘର ମିଳିଲା? ଯେଉଁମାନେ ବିଜେଡ଼ିର ପତାକା ହଲାଉଛନ୍ତି, ଯେଉଁମାନେ ରାଜନୈତିକ ଦଲାଲି କରୁଛନ୍ତି, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଯେଉଁମାନଙ୍କର ଯଦି ପକ୍କା ଘର ଅଛି, ସେମାନଙ୍କୁ ଘର ମିଳିଲା। ଯେଉଁମାନେ ପ୍ରକୃତ ହିତାଧିକାରୀ, ଗରିବ ହଉ, ଆଦିବାସୀ ହଉ, ହରିଜନ ହଉ, ସେମାନଙ୍କୁ ଘର ମିଳିଲା। ତେଣୁ ଆଜି ସେଇ ପ୍ରତିବାଦ ଆମେ ସମସ୍ତଙ୍କୁ ନେଇକି ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଆଜି ଆପଣ ଉପସ୍ଥିତ କରିଛନ୍ତି ତାଙ୍କ ଦୁଃଖ ଜଣାଇବା ପାଇଁ, ଏବଂ ଗଣମାଧ୍ୟମକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଏ ଯେଉଁ ଇସ୍ୟୁ ଅଛି, ଏ ଯେଉଁ ଏହାକୁ ମଧ୍ୟ ଉପର ସ୍ତରକୁ ନିଅନ୍ତୁ, କିଭଳି ଯେଉଁ ସରକାର କହୁଛନ୍ତି ଘର ଦେବା କଥା, ସେ ଘର କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ମିଳୁ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ।
ଶେଷ ଫଳାଫଳ କ'ଣ ହେଲା?
ଦେଖନ୍ତୁ, ଲଢ଼େଇ ଆଜି ମୁଁ ଆପଣଙ୍କୁ କହୁଛି, ଲଢ଼େଇ ଆରମ୍ଭ ହେଲା। ଏ ଯେଉଁ ଲଢ଼େଇ ସଦର ବ୍ଲକରୁ ଆରମ୍ଭ ହେଇଛି, ଏହାର ଯଦି ସମାଧାନ ନ ହୁଏ, ଏହାକୁ ଆମେ ନବୀନ ନିବାସ ପର୍ଯ୍ୟନ୍ତ ନେଇଯିବୁ।